ବାତ୍ୟା ୟାସ୍ର ପ୍ରଭାବ ବର୍ତ୍ତମାନ ଓଡ଼ିଶା ଉପରେ ଭାବରେ ଦେଖାଯାଉଛି। ଧୀରେ ଧୀରେ ପବନର ବେଗ ବୃଦ୍ଧି ହେଉଛି, ଧୀରେ ଧୀରେ ବର୍ଷା ମଧ୍ୟ ତୁହାକୁ ତୁହା ହେଉଛି। ଏଇଭଳି ପରିସ୍ଥିତିରେ ଆମେ ଆପଣଙ୍କୁ ବର୍ତ୍ତମାନ ଦେଖାଉଛୁ ପାରାଦୀପ, ଜଗତସିଂହପୁର, ପାରାଦୀପ ସମୁଦ୍ର, ବାଲେଶ୍ୱର, ଭଦ୍ରକ ବିଭିନ୍ନ ସ୍ଥାନର ଯେଉଁ ସ୍ଥାନ ସବୁ ବେଶୀ ପ୍ରଭାବିତ ହେବାର ଆଶଙ୍କା ଅଛି ବା ଯେଉଁ ସ୍ଥାନରେ ଲ୍ୟାଣ୍ଡଫଲ୍ କରିବାର ଆଶଙ୍କା ଅଛି, ସେହି ସ୍ଥାନର ସବୁ ଚିତ୍ର ଆମେ ଆପଣଙ୍କୁ ସିଧାସଳଖ ଦେଖାଉଛୁ। ଅନ୍ୟପକ୍ଷରେ ଦେଖିବାକୁ ଗଲେ ପବନର ବେଗ ବୃଦ୍ଧି ଫଳରେ କେତେକ ସ୍ଥାନରେ ବିଭିନ୍ନ ବାଟୋଇମାନଙ୍କୁ ମଧ୍ୟ, ବାଇକ୍ ଆରୋହୀମାନଙ୍କୁ ପବନ ଫୋପାଡ଼ି ଦେଇଛି, ଗଛ ବୃଛ ରାସ୍ତାରେ ପଡ଼ିଯାଇଛି। ଏହିସବୁ ଦୃଶ୍ୟ ବର୍ତ୍ତମାନ ଆପଣଙ୍କୁ ଆମେମାନେ ଦେଖେଇବାକୁ ଯାଉଛୁ। ପାରାଦୀପ, ବାଲେଶ୍ୱର, ଭଦ୍ରକ ବିଭିନ୍ନ ସ୍ଥାନର ସମୁଦ୍ରର ଚିତ୍ର ଏବଂ ବିଭିନ୍ନ ସ୍ଥାନର ପାଣିପାଗର ଅବସ୍ଥା କିପରି ଅଛି ଦେଖନ୍ତୁ।
ବର୍ତ୍ତମାନ ଆପଣ ଦେଖନ୍ତୁ ଆକାଶ କେତେ ମେଘାଚ୍ଛନ୍ନ ଅଛି। ସମୁଦ୍ର ଆସୁଛି କୋଉ ରେଟ୍ରେ ଇଏ କରୁଛି।
ଏହି ବାତ୍ୟାକୁ ମୁକାବିଲା କରିବା ପାଇଁ ବିଭିନ୍ନ ସ୍ଥାନରେ ଓଡ୍ରାଫ ଟିମ୍ ସହ ଆମର ପୋଲିସ ପ୍ରଶାସନ ସଜାଗ ରହିଛନ୍ତି। ପ୍ରତ୍ୟେକ ସ୍ଥାନରେ ସରକାରଙ୍କ ନିର୍ଦ୍ଦେଶାନୁସାରେ ବିଭିନ୍ନ ଜାଗାରେ ବାତ୍ୟା ଆଶ୍ରୟସ୍ଥଳୀ ମଧ୍ୟ ଖୋଲାଯାଇଛି। ତେଣୁ କୌଣସି ଲୋକଙ୍କର ଯେପରି ବାତ୍ୟାଜନିତ ମୃତ୍ୟୁ ନ ହୁଏ, ଲୋକମାନେ ଖାଇବା ପିଇବାରେ ଅସୁବିଧା ନ ହୁଏ, ସେଥିପ୍ରତି ମଧ୍ୟ ସରକାର ସଜାଗ ଦୃଷ୍ଟି ରଖିଛନ୍ତି ଏବଂ ପ୍ରତ୍ୟେକ ସ୍ଥାନରେ ଓଡ୍ରାଫ ଟିମ୍, ପୋଲିସ ପ୍ରଶାସନ ମୁତୟନ କରାଯାଇଛି। Bureau report, News One Odia.